ନୂଆପଡ଼ା ବ୍ଲକ ଅଧୀନରେ ଥିବା ଚାରିଛକ ବଜାରରେ ଥିବା ଏକମାତ୍ର ନଳକୂପଟି ଦୀର୍ଘଦିନ ହେବ ଖରାପ ହୋଇଯାଇଥିବାରୁ ପାଣି ଲାଗି ବଜାର ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବଜାରରେ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଦୋକାନ କରିଛନ୍ତି। ଏହି ବଜାର ଦେଇ ଦୈନିକ ଶହ ଶହ ଯାତ୍ରା ସମେତ 300ରୁ ଅଧିକ ଛାତ୍ରୀ ଚାରିଛକ କଲେଜକୁ ପାଠ ପଢ଼ିବାକୁ ଆସିଥାନ୍ତି। ବଜାରରେ ଥିବା ନଳକୂପକୁ ମରାମତି ଲାଗି ଚେଷ୍ଟା କରାଯାଇଥିଲେ ମଧ୍ୟ ସେଥିରୁ ପାଣି ବାହାରୁନି। ତୁରନ୍ତ ନଳକୂପ ବସାଇବା ଲାଗି ବଜାର ବ୍ୟବସାୟୀ ମୁନ୍ନା ଖାଁ, ବାସିନ୍ଦା ବ୍ରହ୍ମାନନ୍ଦ ଭୋଇ ଦାବି କରିଛନ୍ତି। ଏ ସମ୍ପର୍କରେ ଭୋଦର ସରପଞ୍ଚ ବୀଣାପାଣି ସ୍ୱାଇଁଙ୍କୁ ପଚାରିବାରୁ ପାଣି ଲେୟାର କମିଯାଇଥିବାରୁ ଏପରି ଅବସ୍ଥା ହୋଇଛି ବୋଲି ପ୍ରକାଶ କରିଛନ୍ତି। ଆରମ୍ଭରୁ ଯଦି ଏପରି ହେଲାଣି, ତେବେ ବୈଶାଖ ଜ୍ୟେଷ୍ଠ ମାସରେ ସମସ୍ୟା ଅତ୍ୟଧିକ ହେବ ବୋଲି ଜନସାଧାରଣ ସମେତ ବଜାରବାସୀ ଅଭିଯୋଗ କରିଛନ୍ତି। ଯଦି ତୁରନ୍ତ ପଦକ୍ଷେପ ନିଆନଯାଏ, ତେବେ ବଜାରବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ କ'ଣ?
ବ୍ରହ୍ମାନନ୍ଦ ଭୋଇ। ଆମେ ଏଇ ଚାରିଛକ ପାଖାପାଖି ବାସିନ୍ଦା। ଆମେ ଚାରିଛକରେ ଏନି ଟାଇମ୍ ପ୍ରାୟ ସମୟ ରହୁ।
ଟ୍ୟୁବୱେଲ୍ ପାଇଁ ଆସ ପାଣି ପିଇବାକୁ କ'ଣ ଅସୁବିଧା ହେଲା?
କ'ଣ ଖରାଦିନ ହେଲାଣି, ଖରାଦିନ ଆରମ୍ଭ ହେଇନି, ପାଣି ନାହିଁ ଟ୍ୟୁବୱେଲ୍ରେ। ଆମେ ଗ୍ଲାସ୍ ଧରିକି ପାଣି ପିଇବୁ ବୋଲି ଆସି ପହଞ୍ଚିଲା ବେଳକୁ ପାଣି ନାହିଁ। ଆଉ ବଜାରରେ ତ ବଜାର ଯେହେତୁ ଆଜି ଗୋଟେ ହୋଲି, ବଜାର ବନ୍ଦ ଟୋଟାଲ, ପାଣି କେଉଁଠି ନାହିଁ। ଏତେ ବଡ଼ 400 500 ଦୋକାନ, ଏଠି ଗୋଟେ ଟ୍ୟୁବୱେଲ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, କିଛି ନାହିଁ। ଲୋକ ଆମେ କ'ଣ ହଇରାଣ ହେଉଛୁ, ଯେଉଁମାନେ ବାହାରୁ ଆସୁଛନ୍ତି ଅଧିକା ହଇରାଣ ହେଉଛନ୍ତି।
ଆପଣ ପରିଚୟ କ'ଣ?
ମୋ ନାଁ ବ୍ରହ୍ମାନନ୍ଦ।
ବଜାରରେ 30 ବର୍ଷ ଦୋକାନ ହେଲାଣି। ବର୍ତ୍ତମାନ ପାଣି ପାଇଁ 500 ଦୋକାନୀ ଟ୍ୟୁବୱେଲ୍ ଉପରେ ସମସ୍ତେ ୟା ଉପରେ ଭରସା। କିନ୍ତୁ ଆଜିକି 3 ମାସ ହେଲାଣି ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଛି। ପାଣି ଟୋପେ ମଣିଷ।
ଆଉ ଅଭିଯୋଗ ଆଉ କରୁଛନ୍ତି?
ଅଭିଯୋଗ ଏମିତି 2 ଥର 3 ଥର ହେଲାଣି। ଆମର କିଛି ଅଭିଯୋଗ, କିଛି କଥାର କିଛି ଗୋଟେ ପୂରଣ ହେଇପାରୁନି। ବର୍ତ୍ତମାନ ଆମେ ପାଣି ଟୋପେ ପିଇବୁ ବୋଲି ଖରାଦିନେ ଆମେ ଘରୁ ପାଣି ବୋତଲରେ ପାଣି ନେଇକି ଆଉଛୁ ପିଇବୁ ବୋଲି।
କ'ଣ ଦାବି ରହିବ?
ଦାବି କ'ଣ, ଆମେ ତୁରନ୍ତ କହୁଛୁ ଏ ଟ୍ୟୁବୱେଲ୍ଟା କେମିତି କାମ କରାଯାଉ। ଆମର ଦୋକାନ ଆମେ କେମିତି ପାଣି ପିଇବୁ ଟୋପେ, ପାଣି ବି କେଉଁଠି ଭଲ ନାହିଁ। ବର୍ତ୍ତମାନ ପାଣି ସମସ୍ୟା ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ପାଣିଟା ଶୀଘ୍ର ଟିକେ ତୁରନ୍ତ ବୁଝାଗଲେ ଆମେ ଖୁସି ହେବୁ।
କୁହନ୍ତୁ।